So hello dear students, welcome to my YouTube channel. So ଏଇଟା ଗୋଟେ ନୂଆ ଭିଡ଼ିଓ ଇଂଲିଶ ଗ୍ରାମାର ଉପରେ। ଇଂଲିଶ ଗ୍ରାମାର ଆମର ଟେନ୍ସ ଚାର୍ଟ ଆପଣମାନେ ସବୁ ପିଲାବେଳରୁ ପଢ଼ି ଆସିଥିବେ। ସୋ ଟେନ୍ସ ଚାପ୍ଟରଟା ସବୁ ଏକ୍ଜାମରେ, କମ୍ପିଟେଟିଭ୍ ଏକ୍ଜାମ ଷ୍ଟାର୍ଟ କର, ଯେତେ ସବୁ ଆମର OSSC, OSSSC, OPSC, IRB, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ ଦିଅ, ଯେକୌଣସି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦିଅ, ସବୁଥିରେ ଟେନ୍ସ ପଢ଼ିବାଟା ନିହାତି ଦରକାର, ନିହାତି ଜାଣିବା ଦରକାର। ସବୁଥିରେ ପଡ଼ୁଛି ଏବଂ ଏଇଟା ଆମର କ୍ଲାସ୍ 5ରୁ ଇଂଲିଶ ଜାଣିବା ମାନେ ଟେନ୍ସ ନିହାତି ଜାଣିବା ଦରକାର। ସୋ ଏଇଟା କେଉଁ ଟେନ୍ସରେ ଅଛି, କେମିତି ଅଛି, ସେ ଆମ ଓଡ଼ିଆରୁ ଆମ ଇଂଲିଶକୁ ଯଦି ଟ୍ରାନ୍ସଲେସନ୍ କରିଛନ୍ତି, ଏଇସବୁ ଜିନିଷରେ ଦେଖିବାକୁ ଗଲେ ଟେନ୍ସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଚାପ୍ଟର। ସୋ ଚାଲ ଷ୍ଟାର୍ଟ କରିବା ଇଂଲିଶ ଗ୍ରାମାର ଉପରେ। ଦେନ୍ ଆମେ ଜାଣିଛନ୍ତି ଟେନ୍ସ ଅର୍ଥାତ୍ କାଳ। ସୋ ଏଇ ଭିଡ଼ିଓରେ ମୁଁ ଟେନ୍ସ ଚାର୍ଟ ଉପରେ ପୁରା କମ୍ପ୍ଲିଟ୍ ଭିଡ଼ିଓ, କମ୍ପ୍ଲିଟ୍ ତାର ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ ଶୋ କରିବି। ସୋ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। So first start this session. Tense ମାନେ ଆପଣମାନେ ଜାଣିଥିବେ, ଟେନ୍ସ ମାନେ ହେଲା କାଳ। ଆମେ ଓଡ଼ିଆରେ ତାକୁ କୁହନ୍ତି କାଳ ବୋଲି। ଦେନ୍ ଟେନ୍ସର ଯଦି ଆମେ ଡେଫିନେସନ୍ କରିବା, tense are the forms of verbs to express the time of an action. ଗୋଟେ ଆକ୍ସନ୍ର ସେ କେଉଁ ଟାଇମ୍ରେ ହେଉଛି, ସୋ ସେଇ ଟାଇମ୍ଟାକୁ ଏକ୍ସପ୍ରେସ୍ କରିବା ଆମର ଇଂଲିଶ ଗ୍ରାମାରରେ ଯେଉଁ ଭର୍ବ ଫର୍ମର ଅଛି, ସୋ ସେଇ ଭର୍ବ ଫର୍ମଟା ହେଉଛି ଟେନ୍ସ। ଟେନ୍ସ ଆପଣମାନେ ଜାଣିଥିବେ, ଟେନ୍ସ ହେଉଛି ତିନି ପ୍ରକାର: present tense, past tense and future tense. ଯେଉଁ ପ୍ରେଜେଣ୍ଟ ଟେନ୍ସ ହେଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ହେଲା ଅତୀତ କାଳ ଆଣ୍ଡ ଫ୍ୟୁଚର ଟେନ୍ସ ହେଲା ଭବିଷ୍ୟତ କାଳ। ପ୍ରେଜେଣ୍ଟ ଟେନ୍ସକୁ ଆମେ ସବଜେକ୍ଟ ସହିତ ଅରିଜିନାଲ ଫର୍ମ ଅଫ୍ ଭର୍ବ ସହିତ ଆମେ ଲେଖିପାରିବା। ଦେନ୍ ପାଷ୍ଟ ଟେନ୍ସଟା past form of the verb ଲେଖିବା। ଆପଣମାନେ ଜାଣିଥିବେ ଭର୍ବର ତିନି ପ୍ରକାର ଫର୍ମ ଅଛି। ଏଇଠି ଏଇ ପେଜରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଯେଉଁ V1, V2, V3, V4 and V5 ଲେଖିଛନ୍ତି। V1 ହେଉଛି ତାର ପ୍ରେଜେଣ୍ଟ ଫର୍ମ, V2 ହେଉଛି ପାଷ୍ଟ ଫର୍ମ, V3 ହେଉଛି past participle form and V4 ହେଉଛି ଭର୍ବ ପ୍ଲସ୍ ING form. ଯେକୌଣସି ଭର୍ବରେ ING ଯୋଡ଼ିଦେଲେ ସେଇଟା ଭର୍ବ ପ୍ଲସ୍ ING form ହେଇଯିବ। ଆଣ୍ଡ ତା ସହିତ ଆଉ ଗୋଟେ ଅଛି ଭର୍ବ ପ୍ଲସ୍ ଏସ୍ କିମ୍ବା ES କିମ୍ବା IES ଲାଗିକି ଭର୍ବ ଫର୍ମ ହେବ। ମୁଁ ଯେତେବେଳେ ଆପଣମାନଙ୍କୁ V1, V2, V3 କହିବି, ଆପଣମାନେ ଜାଣିବେ ଯେ ମୁଁ V1 ଅର୍ଥାତ୍ ପ୍ରେଜେଣ୍ଟ ଫର୍ମ କହୁଛି, V2 ଅର୍ଥାତ୍ ପାଷ୍ଟ ଫର୍ମ କହୁଛି, V3 ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମ କହୁଛି। ମୁଁ ଏଇ V1 ହେଉଛି ତାର ଅରିଜିନାଲ ଫର୍ମ, ଏଇ ପ୍ରେଜେଣ୍ଟ ଫର୍ମଟା ହେଉଛି ଅରିଜିନାଲ ଫର୍ମ। ଦେନ୍ V2 ହେଉଛି ତାର ପାଷ୍ଟ ଫର୍ମ, V3 ହେଉଛି ତାର past participle form. So let's coming to the session. Present tense ଅର୍ଥାତ୍ ଅରିଜିନାଲ ଫର୍ମ ପାଇଁ ତାର V1 form ରହିଲା, ଏଟା ତାର V2 form ରହିଲା, ଇଏ ତାର ଭି will ଆଉ ସାଲ୍ ସହିତ V1 form ମିଶିକି ହବ। ଫ୍ୟୁଚର ଟେନ୍ସ ତାର ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ଫ୍ୟୁଚରରେ, ସିମ୍ପଲ ପାଷ୍ଟରେ କିମ୍ବା ସିମ୍ପଲ ପ୍ରେଜେଣ୍ଟରେ ଏମିତି ସବୁ ହୁଏ। ସୋ ଏଇଟା ଟେନ୍ସର ତାର ଡିଭିଜନ ହେଇଛି ତିନି ପ୍ରକାର। ଦେନ୍ ପ୍ରତ୍ୟେକ ଟେନ୍ସକୁ ଆମେ ଚାରି ପ୍ରକାର ତାର ଆସ୍ପେକ୍ଟ ଅଛି। ପ୍ରତ୍ୟେକ ଟେନ୍ସର ଚାରି ପ୍ରକାର ଆସ୍ପେକ୍ଟ ଅଛି। ଆପଣମାନେ ଆଗକୁ ପଢ଼ିବେ ଏସବୁ ଆସ୍ପେକ୍ଟ ସବୁ କ'ଣ ଜାଣିଥିବେ। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ପ୍ରେଜେଣ୍ଟ ଅଛି, ଦେନ୍ ପ୍ରୋଗ୍ରେସିଭ ଅଛି, ସିମ୍ପଲ ପ୍ରେଜେଣ୍ଟ, ତାପରେ ପ୍ରୋଗ୍ରେସିଭ ଅଛି, ତାପରେ ପରଫେକ୍ଟ ଅଛି, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ସୋ ଏଇଭଳିଆ ଯେମିତି ପ୍ରେଜେଣ୍ଟ ଟେନ୍ସର ଚାରିଟା ଆସ୍ପେକ୍ଟ ହେଲା, ସେଇଭଳିଆ ପାଷ୍ଟ ଟେନ୍ସ ବି ସିମ୍ପଲ ପାଷ୍ଟ ଅଛି, ଦେନ୍ ପ୍ରୋଗ୍ରେସିଭ ଅଛି, ଦେନ୍ ପରଫେକ୍ଟ ଅଛି, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ସେଇଭଳିଆ ଫ୍ୟୁଚର ଟେନ୍ସର ବି ସିମ୍ପଲ ଫ୍ୟୁଚର ଅଛି, ତାପରେ ପ୍ରୋଗ୍ରେସିଭ ଅଛି ତାର ଫର୍ମଟା, ଦେନ୍ ତାପରେ ପରଫେକ୍ଟ ଅଛି, ଦେନ୍ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ଏଇଭଳିଆ ଦେଖିବାକୁ ଗଲେ ପ୍ରତ୍ୟେକ ଆମ ଟେନ୍ସ ତିନି ପ୍ରକାର ହେଲା, Present tense, past tense, past tense and future tense. Then each tense ତାର ଚାରିଟା ଆସ୍ପେକ୍ଟ ଅଛି। ଏଇଟା କ'ଣ କୁହନ୍ତି? ଆସ୍ପେକ୍ଟ, SPCT, aspect କୁହନ୍ତି। ଏ ଯେଉଁ ଚାରି ପ୍ରକାର ଡିଭାଇଡ଼ ହେଲା, ତାର ଚାରିଟା, ଇଚ୍ ଟେନ୍ସର ଚାରି ପ୍ରକାର ତାର ଆସ୍ପେକ୍ଟ ଅଛି। ତ ଜାଣିଲେ। ସୋ ଯଦି ଆମେ ଟାଇମ୍, ଟେନ୍ସ ତ ହେଲା କାଳ। ସୋ ଯଦି ଆମେ ଓଡ଼ିଆରେ ଦେଖିବା, ଟେନ୍ସ ଅର୍ଥାତ୍ କାଳ ଆଉ ସମୟ। ସମୟ କାଳ ତ ଦୁଇଟା ଜିନିଷ, ଦୁଇଟା ଅଲଗା ଅଲଗା ଜିନିଷ ଆମେ ଜାଣନ୍ତି। ଓଡ଼ିଆରେ ସମୟ ଆଉ କାଳ ଆମେ ଭାବନ୍ତି ଗୋଟେ ଜିନିଷ, କିନ୍ତୁ ଟେନ୍ସ ହେଉଛି ତାର ଗ୍ରାମାଟିକାଲ ଫର୍ମଟା। ଯଦି ଆମେ ତା ଡେଫିନେସନ୍ ଦେଖିବା, time is a natural concept that refers to the actual duration or point in time. So time ହେଉଛି ଗୋଟେ ନ୍ୟାଚୁରାଲ କନସେପ୍ଟ। ଆମେ ବର୍ତ୍ତମାନ କାମ କଥାବାର୍ତ୍ତା କରୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ଏଇଟା ବର୍ତ୍ତମାନ କରୁଛନ୍ତି। କିନ୍ତୁ ଯେଉଁଟା ଆମେ 5 ବର୍ଷ ତଳେ, 2 ଦିନ ତଳେ, 4 ଦିନ ତଳେ କରି ସାରିକି ଆସିଛନ୍ତି, ସୋ ସେଇଟା ଆମର ଅତୀତ ଆମର ହେଇଯାଉଛି। ଦେନ୍ ଆଗକୁ ଯେଉଁଟା ଆସିବ, ସେଇଟା ଆମର ଭବିଷ୍ୟତ ହେଇଯାଉଛି। ସୋ ଏଇଟା ହେଉଛି ଆମର ଟାଇମ୍। ଏଇଟାକୁ ଆମେ ଟାଇମ୍ ସହିତ ନ୍ୟାଚୁରାଲ କନସେପ୍ଟକୁ ୟୁଜ୍ କରନ୍ତି। ଯେଉଁ ଟେନ୍ସ ହେଉଛି ଗୋଟେ grammatical structure that indicates when an action or event takes place in relation to time. Time ସହିତ ରିଲେଟିଭ୍ କରିକି ଆମେ ଟେନ୍ସର ଗ୍ରାମାଟିକାଲ ଷ୍ଟ୍ରକ୍ଚରକୁ ଦେଖନ୍ତି। ଆମର ଯେଉଁ ଇଂଲିଶ ଯେଉଁ ଗ୍ରାମାଟିକାଲ ଷ୍ଟ୍ରକ୍ଚର ଅଛି, ସୋ ଟାଇମ୍ ସହିତ ରିଲେଟିଭ୍ କରିକି, ସୋ ସେ ଆକ୍ସନଟା କେଉଁ ସମୟରେ ଘଟୁଛି, କେମିତି ଘଟୁଛି, କେତେବେଳେ ଘଟୁଛି, ତାକୁ ରିଲେଟିଭ୍ କରିକି ଆମର ଟେନ୍ସକୁ ଆମେ ତିଆରି କରନ୍ତି। ସୋ ଟେନ୍ସ ହେଉଛି କିଛି ନୁହେଁ, ଗୋଟେ ଗ୍ରାମାଟିକାଲ ଷ୍ଟ୍ରକ୍ଚର, ଟାଇମ୍କୁ ସିଏ ରିଲେଟିଭ୍ କରିକି ଆମର କରାଯାଏ। ସୋ ଟେନ୍ସ ଆଉ ଟାଇମ୍ ଭିତରେ ଡିଫରେନ୍ସ ଜାଣିପାରିଲେ। ସୋ ଏଇ ଦେଖୁଛନ୍ତି, ଏଇ ପେଜଟାରେ ଟାଇମ୍ ଆଉ ଟେନ୍ସ ଭିତରେ ପୁରା କମ୍ପ୍ଲିଟଲି ଗୋଟେ ଡିଫରେନ୍ସ ଲେଖା ହେଇଛି। ଯଦି ଆମେ ଦେଖିବା ତା ଫାର୍ଷ୍ଟ ପଏଣ୍ଟରେ, time is an unlimited duration in which things are considered as happening in the past, present or future. କିନ୍ତୁ tense stands for a verb form. Tense ହେଉଛି ଗୋଟେ ଭର୍ବ ଫର୍ମ। ଆପଣମାନେ ଯେକୌଣସି ଟାଇମ୍ର ରିଲେସନରେ କୁହନ୍ତୁ, ସେ ପାଷ୍ଟରେ କୁହନ୍ତୁ କି ପ୍ରେଜେଣ୍ଟରେ କୁହନ୍ତୁ କି ଫ୍ୟୁଚର କୁହନ୍ତୁ, ସେଟା ହେଉଛି ଟେନ୍ସ। ଯଦି ଆମେ ଦେଖିବା ତା ଥ୍ରୁରେ, ସେଇଟା ହେଉଛି ଗୋଟେ ଟାଇମ୍ର ରିଲେଟିଭ୍ ଟାଇମ୍। ଟାଇମ୍ ଏଟା ଗୋଟେ grammatical structure. So time stands for a concept with which all mankind is familiar. ଯେକୌଣସି ଆମେ ମ୍ୟାନକାଇଣ୍ଡ ଦେଖିବା, ଆମ ଇଣ୍ଡିଆରେ ଦେଖନ୍ତୁ, ୟୁରୋପରେ ଦେଖନ୍ତୁ, ଆମେରିକାରେ ଦେଖନ୍ତୁ, ଯେକୌଣସି ସମସ୍ତଙ୍କ ପାଖରେ ଟାଇମ୍ ହେଉଛି ଗୋଟେ କନସେପ୍ଟ ସେମ୍। କିନ୍ତୁ tense varies in different language. Different ଲାଙ୍ଗୁଏଜରେ ଟେନ୍ସର meaning ଅଲଗା ଅଲଗା ଅଛି। ସୋ ଟାଇମ୍ର ଆଉ ଗୋଟେ ଡିଫରେନ୍ସ ଯଦି ଦେଖିବା, is independent. ଟାଇମ୍ର ଆଉ ଗୋଟେ, ଟାଇମ୍ ଆଉ ଟେନ୍ସର ଆଉ ଗୋଟେ ଡିଫରେନ୍ସ ହେଉଛି, ଟାଇମ୍ଟା ହେଉଛି is independent of language. Language ସହିତ ତାର ଟାଇମ୍ରେ କିଛି ଲେନଦେନ ନାହିଁ। ଯେକୌଣସି ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅ, ସେ ଯେଉଁଟା ଚାଲିଯାଇଛି ସେଇଟା ଅତୀତ ରହିବ, ଯେଉଁଟା ଚାଲୁଛି ବର୍ତ୍ତମାନ ସେଇଟା ବର୍ତ୍ତମାନ ରହିବ, ଯେଉଁଟା ଆଗକୁ ଆସିବ ସେଇଟା ଭବିଷ୍ୟତ ରହିବ। ସୋ ତାର ଲାଙ୍ଗୁଏଜ ସହିତ କିଛି, ଯିଏ ଯେକୌଣସି ଭାଷାରେ କଥାବାର୍ତ୍ତା କରୁ, ସେ ଲାଙ୍ଗୁଏଜ ସହିତ ଟାଇମ୍ରେ କିଛି ଭେଦଭାବ ରହିବନି କି ତାର କିଛି ତାଲୁକ ନାହିଁ। ଟେନ୍ସ କିନ୍ତୁ unique, specific for different language. So ଏଇଟା ଇଂଲିଶରେ ଟେନ୍ସ କୁହନ୍ତି, ଅଲଗା କିଛି ଲାଙ୍ଗୁଏଜରେ ତାର ଅଲଗା କିଛି ତାର ମିନିଂ ଥିବ। ଆମେ ସମୟ କୁହନ୍ତି, ମସିହା, ସମୟ ଆମର ଏଇସବୁ ୟୁଜ୍ କରନ୍ତି। ସୋ ଏଇ ଟାଇମ୍ ଆଣ୍ଡ ଟେନ୍ସ ଭିତରେ ଏଇ ତିନିଟା ଯେଉଁ ତାର ବହୁତ ଭ୍ୟାଲିଡ଼ ଡିଫରେନ୍ସ ରହିଛି, ଆପଣମାନେ ଭଲସେ ଦେଖିଦେବେ, ଆଉ କିଛି କନଫ୍ୟୁଜ୍ ହେବନି ଯେ ଟାଇମ୍ ଏଇଟା, ଟେନ୍ସ ଏଇଟା। ସୋ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇ ଯେଉଁ ଟେନ୍ସ ପଢ଼ିବା ମାନେ ଆମେ ତାର ଭର୍ବ ଫର୍ମ ଜାଣିବା। ଇଂଲିଶରେ ଟେନ୍ସ ପଢ଼ିବା ମାନେ ସେ କେତେ ସବୁ ବହୁତ ଭର୍ବ ଫର୍ମ ଅଛି। ମୁଁ ଏଇ ଭିଡ଼ିଓରେ କେବଳ ଟେନ୍ସ ଚାର୍ଟ ପଢ଼େଇବି। ସୋ ମୁଁ କିଛି ଅଳ୍ପ କିଛି ଭର୍ବ ଫର୍ମକୁ ଦେଖେଇଦେଲି, କିନ୍ତୁ ଆଉ ଗୋଟେ ଭିଡ଼ିଓରେ ମୁଁ କମ୍ପ୍ଲିଟଲି 500 600 ଭର୍ବ ଫର୍ମ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ସେ ଭିଡ଼ିଓକୁ ଯାଇ ଦେଖିବେ। ସୋ ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଲାଭଦାୟକ ହେବ। ସୋ ଟେନ୍ସ ପଢ଼ିବା ମାନେ ତାର V1, V2, V3 ଜାଣିବା। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଜେଣ୍ଟ ଫର୍ମ, ଏଇଟା ହେଲା past form, and third number ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। ସୋ ଯଦି ଆମେ ପ୍ରେଜେଣ୍ଟ ଫର୍ମ ଦେଖିଲା, ଏଇ ଷ୍ଟଡି ଏଇଟା ତାର ଅରିଜିନାଲ ଫର୍ମ, ତା ସହିତ ବି ଏଇଟା ତାର ପ୍ରେଜେଣ୍ଟ ଫର୍ମ, ଏଇଟା ବି ତାର ଅରିଜିନାଲ ଫର୍ମ ଆଣ୍ଡ ତା ସହିତ ତାର ପ୍ରେଜେଣ୍ଟ ଫର୍ମ। ଯଦି ଆମେ ଦେଖିବା ତାର ଅରିଜିନାଲ ଫର୍ମ ଷ୍ଟଡି ହେଲା, ତାର ପାଷ୍ଟ ଫର୍ମ ହେବ କ'ଣ? ଷ୍ଟଡିଡ୍। STUDY ଉଠିଯିବ, IED ଲାଗିବ, ଦେନ୍ ପାଷ୍ଟ ପାର୍ଟିସିପଲ୍ ହେବ ବି ଷ୍ଟଡିଡ୍ ହେବ। ତାର V plus ING form ହେବ studying and V plus S ES କିମ୍ବା IS ହେବ ଷ୍ଟଡିସ୍, STUDIES ହେବ। ଏଇଟା ଟିକେ ଲିଭି ଯାଇଛି। ଦେନ୍ ପରିଦର୍ଶନ କରିବା ହେଲା ଭିଜିଟ୍। ତାର ଏଇଟା ତାର ଅରିଜିନାଲ ଫର୍ମ, ଏଇଟା ବି ତାର ପ୍ରେଜେଣ୍ଟ ଫର୍ମ। ତାର ପାଷ୍ଟ ଫର୍ମ ହେବ ଭିଜିଟେଡ୍, ପାଷ୍ଟ ପାର୍ଟିସିପଲ୍ ହେବ ଭିଜିଟେଡ୍। ସେଇଭଳିଆ ତାର ING form visiting, then visits. ଜିତିବା ୱିନ୍, ଏଟା ତାର ଅରିଜିନାଲ ଫର୍ମ, ତା ସହିତ ତାର present form win, won, won, past form, past participle form. Then ତାର ING form ହେବ ୱିନିଂ, ଦେନ୍ ତାର ଏସ୍ ଆଉ ଇଏସ୍ ମିଶିଲେ ହେବ ୱିନ୍ସ। ସେଭଳିଆ କିଣିବା ହେବ ବାଏ, BUY buy, ତାର ପାଷ୍ଟ ଫର୍ମ ହେବ bought and past participle form ହେବ ବଟ୍। ଦେନ୍ ତାର ING form ହେବ ବାଇଙ୍ଗ, ଦେନ୍ ତାର ଏସ୍ କିମ୍ବା ଇଏସ୍ ଫର୍ମ ହେବ ବାଇଜ୍। ଦେନ୍ ଯଦି ଆମେ ଦେଖିବା ହେଲ୍ପ କରିବା, ହେଲ୍ପ ସେଇଭଳିଆ ତାର ING form ହେବ ହେଲ୍ପିଂ, ଦେନ୍ ତାର ଏସ୍ କିମ୍ବା ଇଏସ୍ ଫର୍ମ ହେବ ହେଲ୍ପସ୍। ସେଇଭଳିଆ କାନ୍ଦିବା ହେଲା କ୍ରାଏ, ତାର ଏଇଟା ତାର ଅରିଜିନାଲ ଫର୍ମ ସହିତ ଏଇଟା ତାର ପ୍ରେଜେଣ୍ଟ ଫର୍ମ। ଦେନ୍ ତାର ପାଷ୍ଟ ଫର୍ମ ହେବ କ୍ରାଏଡ୍, ପାଷ୍ଟ ପାର୍ଟିସିପଲ୍ ହେବ କ୍ରାଏଡ୍ ଆଣ୍ଡ ING form ହେବ କ୍ରାଇଂ ଆଣ୍ଡ ଏସ୍ କିମ୍ବା ଇଏସ୍ ଫର୍ମ ହେବ କ୍ରାଇଜ୍। ସୋ ଏତିକି କିଛି ଅଳ୍ପ କିଛି ଭିଡ଼ିଓ ବିଷୟରେ ମୁଁ କହିଦେଲି। ନେକ୍ସଟ ଆମେ ଦେଖିବା ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଜି ଆମେ ଏଇ ଭିଡ଼ିଓ ଦେଖିଦେବା, ନେକ୍ସଟ ଭିଡ଼ିଓରେ past tense and future tense ଦେଖିବା। ସୋ ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ଆସ୍ପେକ୍ଟ ହେଉଛି କ'ଣ? Present simple. Present simple ଯଦି ଦେଖିବା, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କେମିତି ହୁଏ? ସବଜେକ୍ଟ ରହିବ। ଯେକୌଣସି ଇଂଲିଶରେ ଆମେ କଥାବାର୍ତ୍ତା କରିବା, ଯେକୌଣସି ଜାଗାରେ ନିଶ୍ଚିତ ଭାବେ ସବଜେକ୍ଟଟା ରହିବାଟା ନିହାତି ଦରକାର। ସବଜେକ୍ଟ ନହେଲେ ନ ରହିଲେ ବାକ୍ୟରେ କିଛି ଭ୍ୟାଲୁ ହିଁ ଜଣାପଡ଼େନି। ସୋ ଇଂଲିଶ ସେଣ୍ଟେନ୍ସରେ ସବଜେକ୍ଟ ରହିବ ଆଣ୍ଡ ଭର୍ବ ରହିବ, ତା ସହିତ ଅବଜେକ୍ଟ ରହେ, ଅବଜେକ୍ଟ ବି ରହେ। ସୋ କିନ୍ତୁ ନର୍ମାଲ ସେଣ୍ଟେନ୍ସରେ ସବଜେକ୍ଟ ସହିତ ଭର୍ବ ହିଁ ରହେ, ଅବଜେକ୍ଟ ରହିଲେ ହେବ, ନ ରହିଲେ ବି ହେବ। ସୋ ଦେଖନ୍ତୁ, ମୁଁ ଏଠି ତିନିଟା କଲମ କରିଦେଇଛି, ଇଏ ଗୋଟେ କଲମ, ମାନେ ଇଏ ଗୋଟେ କଲମ। ସୋ ଉପରେ ଅଛି ଏଇ ଯେଉଁ ବ୍ଲାକ୍ ଗାର ଟଣା ହେଇଛି, ସୋ ତା ଉପରେ ଯେତେ ସବୁ ଅଛି ସିଙ୍ଗୁଲାର ନାଉନ୍, ତା ତଳେ ଯେତେ ଅଛି ପ୍ଲୁରାଲ ନାଉନ୍। ସେଇଭଳିଆ ଟେନ୍ସ ଚାର୍ଟ ପଢ଼ିବା ମାନେ ଫାର୍ଷ୍ଟ ପର୍ସନ୍ ଜାଣିବ, ସେକେଣ୍ଡ ପର୍ସନ୍ ଜାଣିବ ଆଣ୍ଡ ଥାର୍ଡ଼ ପର୍ସନ୍ ବି ଜାଣିବ। ସୋ ଫାର୍ଷ୍ଟ ପର୍ସନରେ I ଆସିବ। ସୋ ଫାର୍ଷ୍ଟ ପର୍ସନ୍ ଏଟା ହେଲା singular noun I. So then ତାର ପ୍ଲୁରାଲ ନାଉନ୍ ହେଇଯିବ we. First person plural noun ହେଲା we. ସେଇଭଳିଆ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନାଉନ୍ ହେବ you. Show ତାର ପ୍ଲୁରାଲ ନାଉନ୍ ହେବ you. ସେଇଭଳିଆ third person, so first I ଆଉ ୟୁକୁ ଛାଡ଼ିକି ହି, ସି, ହି ରହିଲା, ସି ରହିଲା, ରାମ, ସୀତା, ହରି, ମଧୁ, ଇଟ୍, ଗଛ, ଟ୍ରି, ଯେକୌଣସି ଜିନିଷ, I କେବଳ ୟୁକୁ ଛାଡ଼ିକି ଆଉ ଯେତେ ସଂସାରର ଜିନିଷ ରହିଲା ସବୁ ହେଲା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ତାର ନାଉନ୍କୁ ଦେଖିକି କହିବା ଏଟା ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି। ଯଦି କେବଳ ଲେଖା ହେଇଥିବ ୱାନ୍ ଅରେଞ୍ଜ, ୱାନ୍ ଅରେଞ୍ଜ ଲେଖା ହେଇଥିବ, ତ ସେଇଟା ହେଇଯିବ ସିଙ୍ଗୁଲାର ନାଉନ୍। ଯଦି ଅରେଞ୍ଜେସ୍ ଲେଖା ହେଇଥିବ, ସେଟା ହେଇଯିବ ପ୍ଲୁରାଲ ନାଉନ୍। ସେଇ ଅନୁସାରେ ସବୁ ଗ୍ରାମାଟିକାଲ ଆପଣ ଦେଖିକି ତାର ସବଜେକ୍ଟକୁ ଭର୍ବକୁ ଦେଖିକି କରିବେ। ତ first person singular noun, I eat, ମୁଁ ଖାଏ, ଏଟା ହେଉଛି ତାର ଆଫର୍ମେଟିଭ ସେଣ୍ଟେନ୍ସ। ତାର ନେଗେଟିଭ ସେଣ୍ଟେନ୍ସ କ'ଣ ହେବ? I do not eat. ତାପରେ ତାର ଇଣ୍ଟରଗେଟିଭ ସେଣ୍ଟେନ୍ସ ହେବ do I eat? So ଏଇ ମଝିରେ ଦେଖିପାରୁଥିବେ not ଯୋଉଠି ଲାଗୁଛି, ସେଟା ହେଉଛି ନାସ୍ତିବାଚକ ବାକ୍ୟ, ଆଉ ଯୋଉଠି କୋଶ୍ଚିନ୍ ଅଛି ସେଟା ପ୍ରଶ୍ନବାଚକ ବାକ୍ୟ। I eat ହେଲା ମୁଁ ଖାଏ, I do not eat ହେଲା ମୁଁ ଖାଏ ନାହିଁ, ଆଣ୍ଡ do I eat ହେଲା ମୁଁ ଖାଏ କି। ସେଇଭଳିଆ ସେକେଣ୍ଡ ପର୍ସନ୍ ଯଦି ଆମେ ଦେଖିବା, you eat, ତୁମେ ଖାଅ, ତାର ନାସ୍ତିବାଚକ ବାକ୍ୟ ହେବ you do not eat, ତୁମେ ଖାଅ ନାହିଁ, ଆଣ୍ଡ ତାର ପ୍ରଶ୍ନବାଚକ ବାକ୍ୟ ହେବ do you eat, ତୁମେ ଖାଅ କି। ସେଇଭଳିଆ ଥାର୍ଡ଼ ପର୍ସନ୍ ଦେଖିବା, he eats, Ram eats, Hari eats, ଯେକୌଣସି ଥାର୍ଡ଼ ପର୍ସନ୍ ଲଗେଇ ଦେଖିବା ହେବ କ'ଣ? ସେ ଖାଏ। ତାର ନାସ୍ତିବାଚକ ବାକ୍ୟ ହେବ he does not eat, ସେ ଖାଏ ନାହିଁ, ଏବଂ ତାର ପ୍ରଶ୍ନବାଚକ ବାକ୍ୟ ହେବ does he eat, ସେ ଖାଏ କି। ସୋ ଏଇଟା ମୁଁ ସିଙ୍ଗୁଲାର ନାଉନ୍ କହିଦେନି। ସେଇଭଳିଆ ତାର ପ୍ଲୁରାଲ ନାଉନ୍ ଯଦି ଦେଖିବା, ଆଇର ପ୍ଲୁରାଲ ନାଉନ୍ ହେଲା we. ଯଦି ଆମେ ତାର ପ୍ରେଜେଣ୍ଟ ସିମ୍ପଲ ଲେଖିବା ଯେକୌଣସି ଭର୍ବ ସହିତ, we eat, we eat, ମୁଁ ଗୋଟେ ସିମ୍ପଲ ଗୋଟେ ଭର୍ବ ନେଇଯାଇଛି, ଇଟ୍ ଭର୍ବ ନେଇଯାଇଛି, ମୁଁ ଇଟ୍ ଭର୍ବ ନେଇଯାଇଛି। ଆପଣମାନେ ଗୋ ଭର୍ବ ନେଇପାରିବେ, ତାପରେ ଯେକୌଣସି ଭର୍ବ ନେଇବା, ୱାକ୍ ନେଇପାରିବେ, ଗୋ ନେଇପାରିବେ, ଇଟ୍ ନେଇପାରିବେ, ସୁଇମ୍ ନେଇପାରିବେ, ତାପରେ କ୍ୟାଚ୍ ନେଇପାରିବେ। କ୍ୟାଚ୍ ହେଲା ଧରିବା, ସୁଇମ୍ ହେଲା ପହଁରିବା। ଏସବୁ ଯେକୌଣସି ଭର୍ବ ନେଇକି ଆପଣମାନେ ସେ ଅନୁସାରେ ଲେଖିବେ। ଯେମିତି ଲେଖିଲେ ହି it's ହେଲା, ସେଇଭଳିଆ ଯଦି ଆମେ ଲେଖିବା ସେ ଖାଏ, ଯଦି ଆମେ ଲେଖିବା he climbs, he swims, ସେ ପହଁରେ। ସୁଇମ୍ ହେଲା ତାର ଅରିଜିନାଲ ଫର୍ମ, ଯେତେବେଳେ ଥାର୍ଡ଼ ପର୍ସନ ପାଇଁ ଲାଗିବ ଏଠି ଏସ୍ ହେଇକି ହବ, he swims. He does not swim, ତାର ସେଇଭଳିଆ ନେଗେଟିଭ ବାକ୍ୟ ହବ he does not swim. ତାର ନା କୋଶ୍ଚିନ୍ ହବ ଡଜ୍ ହି ସୁଇମ୍। ଏତିକି କଥା ଖାଲି। ଯେକୌଣସି ଭର୍ବ, ମୁଁ ଏଠି ଭର୍ବ ନେଇଛି ଇଟ୍ ଭର୍ବ ନେଇଛି, ଆପଣମାନେ ଯେକୌଣସି ଭର୍ବ ନେଇକି ଆପଣମାନେ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବେ। ସୋ ଆଇର ପ୍ଲୁରାଲ ଫର୍ମ ହେଲା we, we ଇଟ୍, ଆମେ ମାନେ ଖାଉ। ତାପରେ ତାର ନାସ୍ତିବାଚକ ବାକ୍ୟ ହେବ we do not eat, ଆମେ ମାନେ ଖାଉନାହୁଁ। ଆଣ୍ଡ ତାର ପ୍ରଶ୍ନବାଚକ ବାକ୍ୟ ହେବ do we eat, ଆମେ ମାନେ ଖାଉ କି? ଏଭଳି ତାର ପ୍ଲୁରାଲ ନାଉନ୍ ହେବ you eat, ତୁମେ ଖାଅ। ତାର ନେଗେଟିଭ ବାକ୍ୟ ହେବ କ'ଣ? You do not eat, ତୁମେ ମାନେ ଖାଅ ନାହିଁ। ଆଣ୍ଡ ତାର ପ୍ରଶ୍ନବାଚକ ବାକ୍ୟ ହେବ do you eat, ତୁମେ ମାନେ ଖାଅ କି? ସେଇଭଳିଆ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ଏବେ ହେଲା third person. Third person plural noun ନେଇଛି ମୁଁ ଦେ ଇଟ୍, ସେମାନେ ଖାଆନ୍ତି। ତାର ନାସ୍ତିବାଚକ ବାକ୍ୟ ହେବ ସେମାନେ ଖାଆନ୍ତି ନାହିଁ, they do not eat. And ଏଇଟା ତାର କୋଶ୍ଚିନ୍ ମାର୍କ ହେବ କ'ଣ? Do they eat, ସେମାନେ ଖାଆନ୍ତି କି? ସୋ ଏଇଭଳିଆ ମୁଁ ଇଟ୍ ଭର୍ବ ନେଇକି ଅଛି, ଆପଣମାନେ ଅଲଗା ଅଲଗା ଭର୍ବକୁ ନେଇକି ତାର କ୍ୱେଶ୍ଚନ୍, ତାର ଟ୍ରାନ୍ସଲେସନ୍ ବି କରିପାରିବେ। ଏଇଟା ତାର ପ୍ରେଜେଣ୍ଟ ସିମ୍ପଲ୍ ଏବେ କହିଲି। ତାପରେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍।